ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧିଟି ଆପଣମାନେ କରିଲେ ଯେଉଁ କାମଟି ଆପଣଙ୍କର ଅଟକି ଯାଇଥିବ ସେହି କାମ ପୁଣି ହେବ। ଯଦିଚ ଆପଣ କୌଣସି ପ୍ରମୋସନ୍ ବିଷୟରେ ଯଦି ଆପଣ ଏହା ବ୍ୟବହାର କରିବେ, ଧରିନିଅନ୍ତୁ ଆପଣ କୌଣସି ଚାକିରି କରନ୍ତି, ତାହାର ଉପର ଶ୍ରେଣୀର ଅଧିକାରୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏହା ପ୍ରୟୋଗ କରିପାରିବେ। କିମ୍ବା ଆପଣ କୌଣସି କର୍ମସ୍ଥଳରେ କର୍ମ ନିଯୁକ୍ତି କରୁଛନ୍ତି, ଯଦିଚ ଆପଣ ତାହାରି ଉପର ଶ୍ରେଣୀର ବ୍ୟକ୍ତି ହେବା ପାଇଁ ଚାହିଁବେ, ତାହେଲେ ମଧ୍ୟ ଏହା ବ୍ୟବହାର କରିପାରିବେ। ଅର୍ଥାତ୍ ଆପଣ ଏହାକୁ ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ। ତା ସହିତ ଆପଣଙ୍କର କୌଣସି କାମ କୌଣସି ଅଫିସରେ ରହିଯାଇଛି, ସେହି କାମଟି ସେହି ଅଫିସର କରୁନାହିଁ, ତାହେଲେ ମଧ୍ୟ ଆପଣମାନେ ଏହା ବ୍ୟବହାର କରିକି ଗଲେ ସେହି ଅଫିସରଟି ଆପଣମାନଙ୍କର କାମ କରିଦେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁଟି, ଆପଣମାନେ ଏଥିପାଇଁ କ'ଣ କରିବେ ଏବଂ କେଉଁ ଜିନିଷ ପ୍ରୟୋଗ କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ବର୍ତ୍ତମାନ ସୁଦ୍ଧା ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତାହେଲେ ଦୟାକରି ଲାଇକ୍ କରିଦିଅନ୍ତୁ। ଯଦି ପାରିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ଆପଣଙ୍କୁ ଯାହା ମଧ୍ୟ କହିବି ଏହି ଭିଡ଼ିଓରେ ତାହା ଶାବରତନ୍ତ୍ରରୁ ବର୍ଣ୍ଣିତ। ଆପଣମାନେ ସମସ୍ତେ ଜାଣିଥିବେ ଶାବରତନ୍ତ୍ର କେବେ ହେଲେ ମଧ୍ୟ ମିଥ୍ୟା ହୋଇନଥାଏ। ଯଦିଚ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ ତାହେଲେ ନିଶ୍ଚିତ ଆପଣ ଉପକାର ପାଇପାରିବେ। ସର୍ବପ୍ରଥମେ ଆପଣ ଗୋଟିଏ କଳା କାଉଆ ଦେଖନ୍ତୁ, ଅର୍ଥାତ୍ କୁଆ ଦେଖନ୍ତୁ। ତାପରେ ସେହି କୁଆକୁ ଆପଣ ଧରି ନିଅନ୍ତୁ ଏବଂ ଦେଖିବେ ସେହି କୁଆର ପେଟ ତଲେ ଛୋଟିଆ ଛୋଟିଆ ଧଳା ବାଳ ଯାକ ଥିବ ବା ପଙ୍ଖ ଯାକ ଥିବ, ସେଇଟାକୁ ଆପଣ ଉପାଡ଼ି ନିଅନ୍ତୁ। ତାପରେ ଆପଣ କ'ଣ କରିବେ, ଗୋଟିଏ ଜାଗାରେ ଆପଣ ଖାଣ୍ଟି ମହୁ ରଖନ୍ତୁ। ତାପରେ ଆପଣ ସେହି ମହୁ ତ ରଖିଲେ, ସେହି ମହୁରେ ଆପଣ କ'ଣ କରିବେ, ଯେଉଁ ଧଳା ଧଳା ପଙ୍ଖ ବାହାର କରିଥିବେ ସେଇଟାକୁ ଆପଣ ପକାଇ ଦିଅନ୍ତୁ ଏବଂ ଘାଣ୍ଟି ଦିଅନ୍ତୁ। ତାପରେ ଆପଣ କ'ଣ କରିବେ, ମୋମ୍, ଆପଣମାନେ ତ ମୋମ୍ ଜାଣିଛନ୍ତି, ସେଇଟାକୁ ମଧ୍ୟ ସେଠି ମିକ୍ସ କରନ୍ତୁ। ତାପରେ ସେଇଟାକୁ ଗୋଟିଏ ରସି ଆକାରରେ ଆପଣ କରନ୍ତୁ, ଯେମିତିକି ଆମେ ହାତରେ ବ୍ରେସଲେଟ୍ ବାନ୍ଧିଥାଉ ନା, ସେମିତି ବ୍ରେସଲେଟ୍ ଟାଇପ୍ ଆପଣ କରନ୍ତୁ। ତାପରେ ଯେତେବେଳେ ଆପଣ ଯେଉଁଠିକୁ ଯିବେ, କୌଣସି ଅଧିକାରୀ ପାଖକୁ ଯିବେ ଭେଟିବା ପାଇଁ, କିମ୍ବା ଆପଣଙ୍କର କୌଣସି କାମ ଅଛି କିଏ କରୁନାହିଁ, ତାହେଲେ ସେଇଟାକୁ ନିଜ ହାତରେ ବାନ୍ଧିକି ଯିବେ, ତାହେଲେ ଦେଖିବେ ଆପଣଙ୍କର ସେହି କାମଟି ଆଗରୁ ହେଉନଥିବ, ବର୍ତ୍ତମାନ ଆପଣଙ୍କର ସେହି କାମଟି ହେଇଯିବ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ଯାହା କହିଲି ସେସବୁ ନିଶ୍ଚୟ ବୁଝିପାରିଥିବେ। ଯଦିଚ ଆପଣମାନେ ଟ୍ରାଏ କରିବେ ତାହେଲେ ନିଶ୍ଚୟ ଏହା ପ୍ରୟୋଗ କରିପାରିବେ। ତା ସହିତ ଆପଣଙ୍କୁ କୌଣସି ବି ବଶୀକରଣ, ସମ୍ମୋହନ, ମୋହିନୀ, ବେପାର ବାଣିଜ୍ୟର ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଆପଣମାନେ ସେହି ନମ୍ବରରେ କଲ୍ କରନ୍ତୁ। ଆମେ ଆପଣଙ୍କୁ ଯେକୌଣସି ତାବିଜ ହେଉ କିମ୍ବା ଯେକୌଣସି ଔଷଧପତ୍ର ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଆପଣ ଯାହା କିଛି ଜିନିଷ ନିଜ ଘରେ ଥାଇକି ପାଇପାରିବେ। ଧନ୍ୟବାଦ, ନମସ୍କାର।